ମଙ୍ଗଳବାର ଦିନ ସେ ଫୋନ୍ରୁ କଥା କହିଛନ୍ତି, ବୁଧବାର ଦିନ କହିଛନ୍ତି, ଆଉ ବୁଧବାର ପାଖରୁ ଆଉ ନାହିଁ କଥା ରାତି ପର୍ଯ୍ୟନ୍ତ।
ତାପରେ କିଏ ଖବର ପାଇଲେ କି?
ଏ ଛୁଆଙ୍କ ପାଖକୁ କିଏ ଫୋନ୍ କରିକି ତାଙ୍କର କହିଲେ ଆଉ।
ସେ CRPF department କାମ କରନ୍ତି। 34 ବର୍ଷ ଚାକିରି ହେଇଛି। ସେ ଅଛନ୍ତି ଛତିଶଗଡ଼ ସୁକମାରେ ଥିଲେ। ଟ୍ରେନିଂରେ ଯାଇଥିଲେ ହେଉଛି ମଧ୍ୟପ୍ରଦେଶ ଯାଇଛି। ତାଙ୍କ ଟ୍ରେନିଂ ପିରିୟଡ଼ ବି 2.5 ମାସ ଟ୍ରେନିଂ ଥିଲା। ଟ୍ରେନିଂର ବି ସବୁ ଟ୍ରେନିଂ ସବୁ ସରିଯାଇଛି। ତାଙ୍କର ସବୁ ଯେଉଁ ପ୍ରାକ୍ଟିକାଲ ଯାହା ଥିଲା ସବୁ ସରିଯାଇଛି। ସରିସାରିଲା ପରେ ତାଙ୍କୁ ଜ୍ୱର ଆସିଥିଲା। ଜ୍ୱର ଆସିଲା ପରେ ସେ ମେଡ଼ିକାଲ ଯାଉଛନ୍ତି। ମେଡ଼ିକାଲ ଗଲା ପରେ 3ଟା ସାଲାଇନ୍ ନେଲା ପରେ ତାପରେ ଆଉ ସେଠୁ କ'ଣ ହେଲା, ତାକୁ ଅତି ସିରିୟସ୍ ହେଇଗଲା। ବଡ଼ ମେଡ଼ିକାଲକୁ ସେଠି ଯାଇଥିଲେ। ତାପରେ ସେଇଠୁ ଆମ ବୁଧବାର ଦିନ ରାତି 10ଟାରେ ଫୋନ୍ ଆସିଲା, ଆଉ ନାହାନ୍ତି ସେ।
ସେଠୁ ବର୍ତ୍ତମାନ କିଏ ମାନେ ନେଇକି ଆସୁଛନ୍ତି ବର୍ତ୍ତମାନ?
ତାଙ୍କ ମିଲିଟାରୀ ଡିପାର୍ଟମେଣ୍ଟରେ ସବୁ ନେଇକି ଆସୁଛନ୍ତି।
କ'ଣ ହେଇଛି ଆପଣ ଜାଣିନାହାନ୍ତି ଏତେ ପର୍ଯ୍ୟନ୍ତ?
କହୁଥିଲେ ଜ୍ୱର ହେଇଛି ବୋଲି। ଜ୍ୱର ହେଇକି କ'ଣ ହେଇଛି ଆଉ।
କେବେ କଥା ହେଇଥିଲେ ଆପଣ?
ମୁଁ କଥା ହେଇଥିଲି ମଙ୍ଗଳବାର ଦିନ କଥା ହେଇଥିଲି। ସେ ବୁଧବାର ଦିନ ସକାଳେ ବି କଥା ହେଇଥିଲେ। ତାପରେ ସିଏ କହିଲେ ହେଉଛି ମୋ ଦେହଟା ଭଲ ନାହିଁ, ରଖ, ମୁଁ ପଛରେ ଫୋନ୍ କରିବି।
ଏଇଠି ବସିଥିଲି, ମା କହିଲେ କଥା।
ଟିକେ ଦେଖନ୍ତୁ।
ଅଛି।